ପ୍ରତିଦିନ ଧର୍ମକୁ ପୂଜା କରୁଥିବା ପୂଜକ ସାଜିଲେ ରାକ୍ଷସ, ଆଉ ମହିଳାଙ୍କୁ କଲେ ଦୁଷ୍କର୍ମ। ଆଶ୍ଚର୍ଯ୍ୟ ଲାଗିଲେ ବି ଏଭଳି ଘଟଣା ହରିୟାଣାରେ ଦେଖିବାକୁ ମିଳିଛି। ଜଣେ ପୂଜାରୀ ଯିଏ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରେ, ମା ରୂପୀ ସେ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ପଛେଇଲା ନାହିଁ। ଅଶ୍ଳୀଳ ଭିଡ଼ିଓ ବନାଇ ପୂଜାରୀ ଧମକ ଦେଉଥିବା ପୀଡ଼ିତା ମହିଳା ଜଣକ ଥାନାରେ ଅଭିଯୋଗ ଆଣିଛନ୍ତି। ଏଥିସହିତ 1 ଲକ୍ଷ ଟଙ୍କା ଏବଂ ଗହଣା ମଧ୍ୟ ସେ ଲୁଟି ନେଇଛି। ତେବେ ମହାନ ଅଭିଯୁକ୍ତ ପୂଜାରୀଙ୍କ ନାମ ହେଉଛି ନରେଶ, ଯେ ପୀଡ଼ିତାଙ୍କର ପଡ଼ୋଶୀ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ଘରକୁ ଯିବା ଆସିବା କରିବା ପରେ ତାଙ୍କ ଉପରେ ସେ ନଜର ରଖିଥିଲା। ଆଉ ରଚିଥିବା ଚକ୍ରାନ୍ତରେ ସଫଳ ହେବା ପାଇଁ ଦିନେ ପୀଡ଼ିତା ଏବଂ ତାଙ୍କ ଶାଶୁଙ୍କୁ ମନ୍ଦିର ନେଇଯାଇଥିଲା। ଆଉ ସେଠାରେ କହିଥିଲା କି ପରିବାରକୁ ଆଗକୁ ବହୁତ କଷ୍ଟ ରହିଛି, ଯାହା କେବଳ ପୂଜାପାଠ ଦ୍ୱାରା ହିଁ ଦୂର ହୋଇପାରିବ। ଆଉ ପରବର୍ତ୍ତୀ ସମୟରେ ସୁଯୋଗ ଦେଖି ମହିଳାଙ୍କୁ ଦୁଷ୍କର୍ମ କରି ତାର ଭିଡ଼ିଓ ବନାଇଥିଲା। ତେବେ ପୀଡ଼ିତାଙ୍କ ସ୍ୱାମୀ ସିଆର୍ପିଏଫ୍ରେ ଥିବାବେଳେ ଏହାର ଫାଇଦା ଉଠାଇଛି ଏହି ଠକ ପୂଜାରୀ। ଦୁଷ୍କର୍ମ ବେଳେ ମହିଳା ଜଣକ ଯେତେବେଳେ ଚିଲାଇଥିଲେ, ସେ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ଏଥିସହିତ ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ 1,15,000 ଟଙ୍କା ମଧ୍ୟ ନେଇଗଲା। ଆଉ ଶେଷରେ ବାଧ୍ୟ ହୋଇ ପୀଡ଼ିତା ମହିଳା ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏବେ ପୋଲିସ ଅଭିଯୁକ୍ତ ପୂଜାରୀଙ୍କ ନାମରେ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।